ଆଉ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା। ଧରାପଡ଼ିଥିବା ଆତଙ୍କବାଦୀ ବଡ଼ ଖୁଲାସା। ଆଇଏସ୍ଆଇ ପହଞ୍ଚାଇଲା ବିପୁଳ ଅସ୍ତ୍ରଶସ୍ତ୍ର। ଡ୍ରୋନ୍ ଦ୍ୱାରା ହୋଇଥାନ୍ତା ବଡ଼ ଆକ୍ରମଣ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ହମଲା ଲାଗି ଜୈଶ କରୁଛି ପ୍ରସ୍ତୁତି। ଟାର୍ଗେଟରେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଏନ୍ଏସ୍ଏ ଅଜିତ ଡୋଭାଲ। ଜୟପୁରରେ ଆକ୍ରମଣ ଆଶଙ୍କାରେ ଆଲର୍ଟ। ଚୟନ ସରିଲା, ଘୋଷଣା ବାକି। ବିଜେପୁର ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ବିଜେଡିର ମାନସ ମନ୍ଥନ। ଅତାବିରା ବୈଠକ ପରେ ବିଜେପି କହିଲା କାଲି ଘୋଷଣା। ଏଆଇସିସିକୁ 5 ଜଣଙ୍କ ନାଁ ପଠାଇଲା କଂଗ୍ରେସ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। କଟକ, ଭୁବନେଶ୍ୱରରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଗଞ୍ଜାମ, ପୁରୀ, ଜଗତସିଂହପୁରରେ ହାଲ ବେହାଲ। 7 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା ଆହୁରି 48 ଘଣ୍ଟା। ଏବଂ ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ସାଂସଦ। ସର୍ବସମ୍ମୁଖରେ କର୍ମୀଙ୍କୁ ଚାପୁଡ଼ା ମାରିଲେ ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ। ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ବିଜେପି କହିଲା ଲଜ୍ଜାଜନକ। ସାଂସଦ କହିଲେ ନିଜ ପିଲା, ଅନୁଶାସନ ପାଇଁ ହାତ ଉଠାଇଲି।